ପୁଣି ଟଣାଯିବ ରଥ। ବଡ଼ଶଙ୍ଖରେ ଅଟକିଛନ୍ତି ମା ସୁଭଦ୍ରା। ବଳଗଣ୍ଡିରେ ରହିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ। ରଥ ଉପରେ ସବୁ ନୀତିକାନ୍ତି। କାଲି ଅପରାହ୍ନରେ ଆଡ଼ପ ମଣ୍ଡପ ବିଜେ। ରଥରେ 2 ଦିନ ଦର୍ଶନ ଦେବେ ଶ୍ରୀଜୀଉ। ଭିନ୍ନ ପରିବେଶ, ଭିନ୍ନ ପରମ୍ପରା। ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଗଡ଼ିବ ବ୍ରହ୍ମ ତାଳଧ୍ୱଜ ରଥ। ସେପଟେ ବାରିପଦାରେ ମା ସୁଭଦ୍ରାଙ୍କ ରଥ ଟାଣିବେ ମହିଳା ଭକ୍ତ। ବାଲେଶ୍ୱର ନୀଳଗିରିରେ ଆଜି ବି ଟଣାଯିବ ରଥ। ଆଜିଠୁ ଶ୍ରୀମନ୍ଦିର ସିଂହଦ୍ୱାରରେ ରୂପା ଛାଉଣି କାର୍ଯ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମେ ଖୋଲାଯିବ ସିଂହଦ୍ୱାର କବାଟ। ନୀତି ପାଇଁ ଅସ୍ଥାୟୀ କବାଟ ପ୍ରସ୍ତୁତ। ଦକ୍ଷିଣୀ ଘର ମଧ୍ୟ ହେବ ରୂପା ଛାଉଣି। କଡ଼ା ସୁରକ୍ଷା, ସିସିଟିଭି ସର୍ଭେଲାନ୍ସରେ ହେବ କାମ। ସରିଲା ଖରା ଛୁଟି, ଆଜିଠୁ ଖୋଲିଲା ସ୍କୁଲ। ଖରା ପାଇଁ ଝାରସୁଗୁଡ଼ା, ସମ୍ବଲପୁରରେ କାଲିଠୁ ପାଠପଢ଼ା। ଦୁଇଟି ଜିଲ୍ଲାରେ 24 ତାରିଖ ଯାଏ ଚାଲିବ ମର୍ଣ୍ଣିଂ କ୍ଲାସ୍। 7ଟି ଜିଲ୍ଲାରେ ଖରାକୁ ଦେଖି ନିୟମ କୋହଳ କରିପାରିବେ ଜିଲ୍ଲାପାଳ। ବଦଳୁଛି ପାଣିପାଗ, ଖସିଲା ପାରଦ। 24 ଘଣ୍ଟା ପରେ ପ୍ରାକ୍ ମୌସୁମୀ ପ୍ରଭାବରେ ରାଜ୍ୟରେ ହେବ ବର୍ଷା। 23 ଓ 24ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା। 25ରୁ ବଢ଼ିବ ପରିମାଣ। ଜୁଲାଇ ଓ ଅଗଷ୍ଟରେ ଭଲ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଯୋଗ ମୁଦ୍ରାରେ ସାରା ବିଶ୍ୱ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଯୋଗାଭ୍ୟାସରେ ହଜାର ହଜାର ଲୋକ ସାମିଲ। ଆମେରିକାରୁ ଯୋଗ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଯୋଗ ଏକ ବୈଷୟିକ ଆନ୍ଦୋଳନରେ ହୋଇଛି ପରିଣତ। ଯିଏ ଯୋଡ଼ିଥାଏ ସେ ହେଉଛି ଯୋଗ। ଆଜି ଜାତିସଂଘ ଯୋଗ ଶିବିରରେ ହେବ ସାମିଲ। ଆମେରିକାର ଟେସ୍ଲା ସିଇଓ ଏଲନ୍ ମସ୍କ ସହ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ସଦସ୍ୟଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ମସ୍କ କହିଲେ, ସେ ମୋଦିଙ୍କ ଫ୍ୟାନ୍। ଆସନ୍ତା ବର୍ଷ ଭାରତ ଆସିବାକୁ ପ୍ରତିଶ୍ରୁତି। ଆମେରିକା କଂଗ୍ରେସକୁ ବି କରିବେ ମୋଦି ସମ୍ବୋଧନ।